ହାଇକୋର୍ଟରେ ପହଞ୍ଚିଲା ମହାକାଳପଡ଼ା ସରପଞ୍ଚ ଚାମେଲି ଓଝା ବିବାଦ ପ୍ରସଙ୍ଗ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହେଲା ଜନସ୍ୱାର୍ଥ ମାମଲା। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏହି ମାମଲାରେ ତଦନ୍ତ କରିବାକୁ ମାମଲାରେ ପ୍ରାର୍ଥନା କରାଯାଇଛି। ସେହିପରି ଏହି ଘଟଣାରେ ଚମେଲିଙ୍କ ସମସ୍ତ ମେଡିକାଲ ରିପୋର୍ଟ ହାଇକୋର୍ଟରେ ପୈଠ କରିବାକୁ ମାମଲାରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସାଧାରଣ ଲୋକଙ୍କୁ ପୋଲିସ ଶୃଙ୍ଖଳିତ ବ୍ୟବହାର ମିଳିବା ମଧ୍ୟ ଦରକାର। ଆଉ ଏନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବା ପାଇଁ ମାମଲାରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଥାନାରେ ଥିବା ସମସ୍ତ ସିସିଟିଭିର ଭିଜୁଆଲକୁ ସୁରକ୍ଷିତ ଭାବରେ ରଖିବା ଦ୍ୱାରା ଆଗାମୀ ଦିନରେ ତଦନ୍ତରେ ଏହା ସହାୟକ ହେବ ବୋଲି ଏହି ମାମଲାରେ ଉଲ୍ଲେଖ କରିଛନ୍ତି ଆବେଦନକାରୀ ସୁରେନ୍ଦ୍ର ପାଣିଗ୍ରାହୀ। ତେବେ ଏହି ଘଟଣାରେ ପୋଲିସ ଓ ବିଡିଓଙ୍କ ପକ୍ଷରୁ ଦୁଇଟି ଏତଲା ହୋଇଥିବା ବେଳେ ଗୋଟିଏ ଦିନ 1:10ରେ ହୋଇଥିଲା ଏବଂ ଆଉ ଗୋଟିଏ ଅପରାହ୍ନ 2:20ରେ ଦାୟର ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ପବିତ୍ର କୁମାର ଦତ୍ତ। ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, କେନ୍ଦ୍ରାପଡ଼ା ପୋଲିସ ଏସ୍ପି, ଜିଲ୍ଲାପାଳ ଓ ବିଡିଓଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଏଥିରେ ମୁଖ୍ୟ ପ୍ରେୟର ରହିଛି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିକି ଏହାର ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି କରିବା ପାଇଁ କୁହାଯାଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯୋଉ ମେଡିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଟା ହାଇକୋର୍ଟକୁ ଦେବା ପାଇଁ କି କୁହାଯାଇଛି। ଥାର୍ଡ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟକୁ ଡାଇରେକ୍ସନ ପାଇଁ ଗୋଟେ ପ୍ରେୟାର କରାହେଇଛି ଯେ ଗୋଟେ ଗାଇଡଲାଇନ ଆଣିବା ପାଇଁ କି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟାର ଅଛି ଏଠାରେ ଆପଣଙ୍କର। ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କର 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯୋଉଟା ପନିଶମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯୋଉଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର ଆଉ ସେକେଣ୍ଡ ଏଫଆଇଆର ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡିଓଙ୍କ ଏଫଆଇଆର ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ କଲେ? ପୋଲିସ ପୁଣି ଏଫଆଇଆର କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡିକାଲରୁ ରିଲିଜ ହେଇପାରୁନାହାନ୍ତି?
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।